ନମସ୍କାର, ମୁଁ ସୋନି। ଆଜି ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଅକ୍ଷୟ ତୃତୀୟା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇ ଅକ୍ଷୟ ତୃତୀୟାରେ ମୁଁ ଭଗବାନଙ୍କ ପାଇଁକି ପ୍ରସାଦ ରୂପରେ ଅଟା ହାଲୁଆ ବନେଇଥିଲି, ଯେଉଁଟାକୁ ଆମର କାଢ଼ା ପ୍ରସାଦ ବୋଲିକି କହିଥାଉ। ତ ଏଇ ଅଟା ହାଲୁଆ ବନେଇବା ପାଇଁକି ମୁଁ ଏଠି ନେଇଛି ଅଧା ଗିନା ଘିଅ। ଅଧା ଗିନା ଘିଅରେ ଅଧା ଗିନା ଅଟା। ଅଟା ଆଉ ଘିଅର କ୍ୱାଣ୍ଟିଟି ଲଗଭଗ ସେମ୍ ରହିଥାଏ। ବର୍ତ୍ତମାନ କଢ଼େଇ ଗରମ ହେଇସାରିଛି। ଏବେ ମୁଁ ଦେଇଦେଲି ଘିଅ। ଘିଅ ଗରମ ହେଇସାରିଲା ପରେ ମୁଁ ଏଠି ଦେଇଦେଉଛି ଅଟା। ତ ଅଟା ଆଉ ଘିଅକୁ ଲଗାତାର ଭାଜିବା ପାଇଁକି ପଡ଼ିଥାଏ। ଯଦି ଲଗାତାର ନ ଭାଜିବେ, ତାହେଲେ ଅଟା କଢ଼େଇ ଯଦି ଲାଗିଯିବ, ତାହେଲେ ଅଟା ହାଲୁଆ ବିଲକୁଲ ବି ଭଲ ବନିନଥାଏ। ତ ଏଇ ଅଟା ହାଲୁଆ ବନେଇବା ପାଇଁକି ମୋତେ 10 ମିନିଟ୍ ଲାଗିଥିଲା। ଯେଉଁ ପର୍ଯ୍ୟନ୍ତ ଅଟା ଭଜା ହେଉଛି, ସେ ପର୍ଯ୍ୟନ୍ତ ମୁଁ ଗୋଟେ ସସ୍ପେନ୍ରେ ଗୋଟେ ଗିନା ପାଣି ଗରମ କରିଦେଲି। ପାଣି ଗରମ ହେଇସାରିଲା ପରେ ମୁଁ ଦେଇଦେଉଛି ଏଠି ଅଧା ଗିନା ଚିନି। ତ ଯଦି ଅଧିକ ମିଠା ଖାଇବା ପାଇଁକି ଚାହୁଁଛନ୍ତି, ତାହେଲେ ଅଧିକ ଚିନି ଦେଇପାରିବେ। ତ ପାଣିରେ ମୁଁ ଏବେ ଦେଇଦେଲି ଟିକେ ଗୁଜୁରାତି ଗୁଣ୍ଡ। ବର୍ତ୍ତମାନ ପାଣି ବି ଗରମ ହେଉଛି ଆଉ ଅଟା ବି ଭଲ ଭାବରେ ଭାଜି ହେଇଯାଉଛି। ଆଉ ଅଟା ଭାଜିଲା ବେଳକୁ ମୁଁ ଏଠି ଦେଇଦେଉଛି ଅଳ୍ପ ଟିକେ ନାକୁ କାଜୁ ଦେଇକିରି ଆଉ ଟିକେ ଭଲ ଭାବରେ ଭାଜିଦେବି। ତ ଅଟା ଭାଜି ହେଇସାରିଲା ପରେ, ଭଲ ଭାବରେ ଭାଜି ହେଲା ପରେ ଏଇ ଗରମ ପାଣିଟାକୁ ମୁଁ ଅଟାରେ ଦେଇଦେବି। ତ ବର୍ତ୍ତମାନ ଅଟା ଭାଜି ହେଇସାରିଛି। ଏବେ ମୁଁ ଏଇ ପାଣିଟାକୁ ଦେଇକରି ତୁରନ୍ତ ମୋତେ ଜଲ୍ଦି ଜଲ୍ଦି ମିକ୍ସ କରିବାକୁ ପଡ଼ିବ, ନହେଲେ ଅଟା ହାଲୁଆ ଏକଦମ ଗୋଟା ଗୋଟା ରହିଯାଇଥାଏ ଅଟା। ଏହି ଅଟା ହାଲୁଆ ଆମେ ସାଧାରଣତଃ ବୈଭବ ଲକ୍ଷ୍ମୀ ବ୍ରତରେ ପ୍ରସାଦ ରୂପେ ବ୍ୟବହାର କରିଥାଉ। ବର୍ତ୍ତମାନ ଦେଖିପାରୁଥିବେ, ଅଟା ହାଲୁଆ ପ୍ରସ୍ତୁତ ହେଇସାରିଛି। ଏବେ ଉପରେ ମୁଁ ଟିକେ ନାକୁ ଡ୍ରାଏ ଫ୍ରୁଟ୍ସ ଦେଇଦେବି। ତ ଏଇ ଅଟା ହାଲୁଆର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁକି।